ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଖିରୀ। ସେଥିଲାଗି ନେଇଛେ 2 ଲିଟର କ୍ଷୀର, 300 ଗ୍ରାମ ଚିନି। ଏପଟେ ନେଇଛେ ବାସୁମତୀ ଖିରୀ ଚାଉଳ 150 ଗ୍ରାମ, ପନିର ଛୋଟ ଛୋଟ କାଟିକି 300 ଗ୍ରାମ, 8ରୁ 10ଟି ଗୁଜୁରାତି ନେଇଛେ, ଖିସମିସ 50 ଗ୍ରାମ, କାଜୁ 50 ଗ୍ରାମ, ଗୋଟେ ଅମୁଲର ମିଠାଇ ମେଟ୍, ଅମୁଲ କମ୍ପାନୀର ନେବେ। ଆଉ ଏପଟେ ନେଇଛେ 30ରୁ 40 ଗ୍ରାମ ଘରୋଇ ଦେଶୀ ଗୁଆ ଘିଅ। ଆଜି ପବିତ୍ର ବାହୁଡ଼ାରେ ଆମେ ବନେଇବା ଖିରୀ। ଖିରୀ ପ୍ରାୟ ସମସ୍ତଙ୍କର ପ୍ରିୟ। ପ୍ରଥମେ ଗ୍ୟାସ୍ରେ ବସାଇବା ହାଣ୍ଡି। ଆଉ ତ ଚୁଲି ଆମମାନଙ୍କର ନାହିଁ, ତେଣୁ ଗ୍ୟାସ୍ରେ ହାଣ୍ଡି ବସାଇବା। ହାଣ୍ଡି ଗରମ ହେଲେ ଆମେ ଯେଉଁ ନେଇଛେ 2 ଲିଟର ଓମଫେଡ଼ କ୍ଷୀର, ତାକୁ ଦେଇଦେବା ଆଉ କ୍ଷୀରକୁ ଫୁଟେଇବା ଆରମ୍ଭ କରିବା। ଏପଟ ଚୁଲାରେ ଆମେ ପ୍ରେସର କୁକର୍ ନେଇକି ଯେଉଁ ନେଇଛେ ଗୁଆ ଘିଅ, ତାକୁ ଆଡ଼୍ କରିବା। ଗୁଆ ଘିଅ ଗରମ ହେଲେ ଆମେ କ୍ଷୀରି ଚାଉଳ ପକାଇକି ସେ ଘିଅରେ ପ୍ରଥମେ ଭାଜିଲା ଭଳିଆ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଗୁଆ ଘିଅରେ ବାସୁମତୀ କ୍ଷୀରି ଚାଉଳ ଦେଇକି ଟିକେ ଭାଜିବା। ଟିକେ ଭାଜି ହେଇଗଲେ, ଜଷ୍ଟ ଟିକେ 1ରୁ 2 ମିନିଟ୍ ଭାଜି ହେଇଗଲେ ଆମେ ଆଡ଼୍ କରିବା ପାଣି। ଆଜି ପବିତ୍ର ବାହୁଡ଼ାରେ ଆମେ ଘରେ ଏଇଭଳିଆ କ୍ଷୀରି ବନେଇକି ଖାଇବା ଆଉ ସମସ୍ତଙ୍କୁ ଖୋଇବା। କ୍ଷୀରି ଆମ ସମସ୍ତଙ୍କର ପ୍ରିୟ। ଥରେ ଏଇଭଳିଆ ବନେଇ ଖାଆନ୍ତୁ ଆଉ କହିବେ କମେଣ୍ଟରେ କେମିତି ଲାଗିଲା। ଚାଉଳ ଆମର ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପ୍ରେସର କୁକରରେ ପାଣି। ଆମେ ଚାଉଳକୁ ହାଫ୍ ବଏଲ୍ କରିବା। ଏବେ ପାଣି ଦେଇ ପ୍ରେସର କୁକର୍ ବନ୍ଦ କରି ଛାଡ଼ିଦେବା ଗୋଟେ ସିଟି ଦେଲା ପର୍ଯ୍ୟନ୍ତ। ଭଲକି ଗୋଳେଇକି ଆମେ ପ୍ରେସର କୁକର୍ ବନ୍ଦ କରିଦେବା ଆଉ କିଛି ସମୟ ଛାଡ଼ିଦେବା। ଗୋଟେ ସିଟି ଦେଲେ ଆମେ କାଢ଼ିଦେବା। ଏପଟେ ଆମର କ୍ଷୀର ଫୁଟୁଛି। କ୍ଷୀରକୁ ଭଲ ଭାବେ ଫୁଟେଇବେ ଗୋଳେଇ ଗୋଳେଇ। ଆମର ରାଇସ୍ ହାଫ୍ ବଏଲ୍ ହେଇଗଲାଣି, କ୍ଷୀରି ଚାଉଳ। ଏବେ ଆମେ ଡାଇରେକ୍ଟ କ୍ଷୀରି ଚାଉଳକୁ ସେ କ୍ଷୀରରେ ଆଡ଼୍ କରିବା। କ୍ଷୀର ଏପଟେ ଆମର ଫୁଟି ଫୁଟି କେମିତି ହେଇଗଲାଣି ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଗଲାଣି। 200 250 ଗ୍ରାମ କମିଲା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବେ। ଏବେ ଡାଇରେକ୍ଟ ଆମେ ହାଫ୍ ବଏଲ୍ ଚାଉଳକୁ ତା ଦେହରେ ଆଡ଼୍ କରିଦେବା ଆଉ ଭଲକି ଗୋଳେଇ ଦେବା କ୍ଷୀର ସହିତ। ଆଜି ବନଉଛେ ଆମେ ଘରେ ବାହୁଡ଼ା ଖିରୀ। ଆଜି ମହାପ୍ରଭୁ ଫେରୁଛନ୍ତି, ଖୁସିରେ ଖିରୀ ବନା ହେଉଛି। ଏଭଳିଆ ଗୋଳେଇ ଦେବେ ଭଲକି, ଘାଣ୍ଟୁଥିବା ମଝିରେ ମଝିରେ, କାରଣ ଆମର ଚାଉଳଟା ଫିଟିବା ଦରକାର ଖିରୀ ହାଣ୍ଡିରେ। ମଝିରେ ମଝିରେ ଏମିତି ଗୋଳଉଥିବା। ଖିରୀ ଆମର ଫୁଟିଲାଣି ଦେଖନ୍ତୁ। ଏବେ ଆମେ ଆଡ଼୍ କରିବା ଚିନି। ଯେତିକି ଚାଉଳ ନେବେ ତା'ର ଡବଲ୍ ଚିନି ନେବେ। ଧର 150 ଗ୍ରାମ ଚାଉଳ ତ 300 ଗ୍ରାମ ଚିନି ଆଉ ତା'ର ଡବଲ୍ ପନିର ପକାଇଲେ ବଢ଼ିଆ ଲାଗିବ। ଆଜି ବନାଉଛେ ପନିର ଖିରୀ। ଭଲ ଭାବେ ଗୋଳେଇବା, ମିଠାସ ଆସିବା ଦରକାର। ଦେଖନ୍ତୁ, ଚାଉଳ କେତେ ବଢ଼ିଆ ଫିଟିଗଲାଣି। ଖିରୀ ଆମର ପ୍ରାୟତଃ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ କିଛି ସମୟ ଗୋଳେଇଲା ପରେ ଆମେ ଆଡ଼୍ କରିବା ଆମର ପନିର। ଛୋଟ ଛୋଟ ପିସ୍ କରି ରଖିଥିବା ପନିର କି ଆଡ଼୍ କରିନେବା କ୍ଷୀରିର ଉପରେ। ପନିର ପକାଇଲେ ଟେଷ୍ଟ ବଢ଼ିଆ ଆସିବ। ଭଲ ଭାବେ ଗୋଳେଇ ନେବା। ଏବେ ଆମେ ପନିର ବି ମିଶିଗଲାଣି, ଚିନି ବି ମିଶିଗଲାଣି। ଦେଖନ୍ତୁ କ୍ଷୀରି କଲର୍। ଏବେ ଆମେ କ୍ଷୀରି ଫୁଟିଲାଣି। ଏବେ ଆମେ ଆଡ଼୍ କରିବା ଆମେ ଯେଉଁ ଆଣିଥିଲେ, ଫାଷ୍ଟରୁ ଦେଖେଇଥିଲେ କାଜୁ ଖିସମିସ୍, ତାକୁ ଆମେ ଘିଅରେ ଟିକେ ଭାଜି ଦେଇଛେ। ତ ଜଷ୍ଟ ଭାଜିବେ, ସେଇ ଭଜା କାଜୁ ଖିସମିସ୍ କି ଆଡ଼୍ କରିନେବା କ୍ଷୀରି ଉପରେ। ଗୁଜୁରାତି ଯେଉଁ ନେଇଥିଲେ, ସେ ଗୁଜୁରାତିକୁ ଛେଚି ଦେବେ ଟିକେ, ତାକୁ ବି ଆଡ଼୍ କରିନେବା କ୍ଷୀରି ଉପରେ। ଏ ବଢ଼ିଆ ବାସ୍ନା ଆସିବ। ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ସବୁ ସରିଲା ପରେ ଶେଷକୁ ଯେଉଁ ମିଠାଇ ମେଟ୍ ନେଇଛେ, ତାକୁ ଆଡ଼୍ କରିଦେବା ଆମର କ୍ଷୀରିର ଉପରେ। ଇଏ ଆଣିବ ଟେଷ୍ଟ। ଆଜି ବନିଛି ବାହୁଡ଼ା ଖିରୀ। ଚାଲନ୍ତୁ ଟ୍ରାଏ କରିବା ଖିରୀ କେମିତି ଲାଗୁଛି। ହାଏ ସାଙ୍ଗମାନେ, ପବିତ୍ର ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ବାହୁଡ଼ାରେ ଠାକୁର ଫେରୁଛନ୍ତି, ସେ ଲାଗି ଖିରୀ ହେଇଛି। ଟ୍ରାଏ କରିବା କେମିତି ଲାଗୁଛି। ଖିରୀ ଖାଇବାର ମଜା ଅଲଗା। ଏଇଭଳିଆ ଖିରୀ ବନେଇ ଘରେ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଏଇଭଳିଆ ଖିରୀ ବନେଇ ଘରେ ଖାଇବେ।